ନମସ୍କାର ସାଙ୍ଗମାନେ, ସ୍ପିରିଚୁଆଲ୍ ୱିଥ୍ ଉଷାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଛାଡ଼ିବା ଶିଖିବା। ଆମେ ସବୁ ଜିନିଷ ଛାଡ଼ିଲେ ଆମେ କ'ଣ ପାଇବା, ସେଇ ବିଷୟରେ ଆମେ ଆଜି କଥା ହେବା। ସାଙ୍ଗମାନେ, ଆମେ ଆମ ଜୀବନରେ ସବୁ ଜିନିଷକୁ କିଛି ନା କିଛି ପାଇବାକୁ ଆମେ ଆଶା କରୁ। ସବୁ କିଛି ଜିନିଷକୁ ଆମ ମନେ ସବୁ କଥା ପାଉ। ଆମେ ଯଦି ଚାହୁଁଛୁ ଆମେ ଏ ଜିନିଷଟା ଆମକୁ ମିଳିଯାଆନ୍ତା କି, ସେ ଜିନିଷଟା ମିଳିଯାଆନ୍ତା କି, ଆମେ ସବୁ ଜିନିଷ ପାଇବାରେ ଆଶା କରୁ। କିନ୍ତୁ କ'ଣ ହୁଏ ବାସ୍ତବରେ? ଏଇଟା କ'ଣ ହୁଏ? ଆମେ ଆମ ଜୀବନରେ ଯେତେ ଯେଉଁ ଜିନିଷକୁ ଆମେ ପାଇବା ପାଇଁ ଚେଷ୍ଟା କରୁ ବା ଆମ ପସନ୍ଦର ଜିନିଷ ବା ଆମେ ଯେଉଁ ଜିନିଷ ଖୋଜୁଥାଉ, ଯେତେ ଚେଷ୍ଟା କଲେ ବି ମଧ୍ୟ ଆମେ ଯଦି ସେ ଜିନିଷ ନ ପାଉ, ଆମ ମନ କ'ଣ ହୁଏ? ଆମ ମନ କୁହେ ମୁଁ ସେଇ ଜିନିଷ ଉପରେ, ମୋତେ ସେଇ ଜିନିଷ ଦରକାର। ଆମ ମନ ସବୁବେଳେ କୁହେ ମୋତେ ସେଇ ଜିନିଷ ଦରକାର କି, ମୁଁ ସେ ଜିନିଷ ପାଇବି କି ସବୁବେଳେ। କିନ୍ତୁ ଆମେ ପାଉନା। ଆମ ମନ ଯେତେ ଚେଷ୍ଟା କଲେ ବି, ଆମେ ଯେତେ ଚାହିଁଲେ ବି ସେ ଜିନିଷ ଆମେ ପାଇପାରୁନା। ନ ପାଇଲେ ଆମେ କ'ଣ ହୁଏ? ଆମ ମନ ବହୁତ କଷ୍ଟ ଦିଏ। ଆମକୁ ଲାଗେ ଆମ ଜୀବନରେ ମୋ ସୁଖ ଶାନ୍ତି ସବୁ ସରିଗଲା, ମୋ ଜୀବନଟା ମୋତେ କଷ୍ଟ ବହୁତ ଦେଉଛି। ଆସନ୍ତୁ ସାଙ୍ଗ, ଆମେ ସେଇ ବିଷୟରେ ଆମେ ଆଜି କଥା ହେବା। ଆମେ ଆମ ଜୀବନରେ କ'ଣ ଛାଡ଼ିବା ଦରକାର ଆଉ ଛାଡ଼ିଲେ ଆମେ କ'ଣ ପାଇବା, ଆମେ ସେଇ ବିଷୟରେ ଆମେ ଆଜି କଥା ହେବା। କେମିତି ଛାଡ଼ିଲେ ଆମେ ସବୁ ଜିନିଷ ପାଇବା, ତାର ଆଜି ବହୁତ ସୁନ୍ଦର ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ସାଙ୍ଗ, ମଣିଷମାନଙ୍କର ବଡ଼ ସମସ୍ୟା କ'ଣ? ମଣିଷମାନଙ୍କର ବଡ଼ ସମସ୍ୟା ହେଉଛି ଆମେ ସବୁ ଜିନିଷକୁ ଆମେ ନିଜ ନିୟନ୍ତ୍ରଣ ରଖିବା ପାଇଁ ଚାହୁଁ। ସବୁ ଜିନିଷକୁ ଆମେ ଯଦି ସବୁ ଜିନିଷକୁ ଆମେ ନିୟନ୍ତ୍ରଣ, ଆମେ ଆମ ସ୍ୱାଧୀନତାରେ ଚଲୁ, କିନ୍ତୁ ସେଇଟା କେତେ ଅନ୍ୟମାନଙ୍କ ପାଇଁକା ଠିକ୍, ସେଇଟା ଆମେ କେବେ ଭାବୁନା। ସବୁବେଳେ ଆମେ କହୁ ମୋ ଇଚ୍ଛାରେ ଏଇଟା ଚାଲିବା ଦରକାର। ସବୁ ଯାକ ଜିନିଷ ମୁଁ ପାରେ ବା ନ ପାରେ, ତାକୁ ମୁଁ ମୁଣ୍ଡକୁ ନେବା ଦରକାର। ତା ଫଳରେ ଆମେ ଦୁଃଖ ପାଇବା ନା ନାହିଁ? ସିଏ ହେଉଛି ଆମର ବହୁତ ବଡ଼ ସମସ୍ୟା। ଆମେ କ'ଣ କରୁନା, ସବୁ ସ୍ଥିତିକୁ ଭାବୁ ଆମ ହିସାବରେ ଚାଲୁ। ଏଇ ଜିନିଷକୁ ଆମେ ଯେଉଁ ପରିସ୍ଥିତି ଆସୁନା କାହିଁ, ଆମେ ଭାବୁ ମୁଁ ଯେମିତିକା ଚାହୁଁଛି ସେମିତିକା ହିସାବରେ ମୋ ସ୍ଥିତି ଚାଲୁ। ସେଇଟା କ'ଣ ସମ୍ଭବ ହେଇପାରିବ କି ନା? ସେଇଟା ହିଁ କିନ୍ତୁ ଆମେ ସବୁବେଳେ ଚାହୁଁ। ତାପରେ ଆମେ କ'ଣ କହୁ? ଆମେ ଚାହୁଁ ସବୁ ଲୋକମାନଙ୍କୁ ଯେମିତି ଆମ ହିସାବରେ ବ୍ୟବହାର କରୁ, ଆମ ଇଚ୍ଛାରେ, ଆମ ହିସାବରେ ବ୍ୟବହାର କରୁ। ଏଠି ସାଙ୍ଗ, ଏଠି କାହା ଜୀବନଟା କାହା ଇଚ୍ଛା ଅନୁସାରେ ଚାଲେ ନାହିଁ। ତାପରେ ଲୋକ ଏଠି କ'ଣ କରନ୍ତି? ଯେମିତି ଭାବରେ ତାର ମାନେ ଭବିଷ୍ୟତକୁ ଗଢ଼ିଥାନ୍ତି ବା ମାନେ ଭାବିଥାନ୍ତି, ସେମିତିକି ମାନେ ଯେମିତିକି ସେ ବନେଇଥାନ୍ତି, ସେମିତି ଚିନ୍ତା କରିଥାନ୍ତି। ଆମେ ଯେମିତି ଭାବରେ ବନେଇବା ଆମ ଭବିଷ୍ୟତକୁ, ଆମେ ସେମିତି ଭାବରେ ଚିନ୍ତା କରିବା ଦରକାର। କିନ୍ତୁ ଆମେ ଏଠି କାହା ଜୀବନ, ଆମେ ଆମ ଜୀବନ ସହିତ ଖେଳିପାରିବା। ଆମେ ଆମ ଜୀବନକୁ ଯେମିତି ଭାବରେ ଗଢ଼ିବା, ଯେମିତି ଚିନ୍ତା, ସେଇଟା ଦରକାର। କିନ୍ତୁ ଆମେ ଅନ୍ୟମାନଙ୍କ ଜୀବନରେ ଆମେ କିଛି କରିପାରିବାନି। ଅନ୍ୟମାନଙ୍କୁ ଆମେ କେବେ ନିର୍ଦ୍ଦେଶ ଦେଇପାରିବାନି। ଅନ୍ୟମାନଙ୍କୁ ଆମ କଥା ଭଲ ଲାଗୁଥିବ କି ନ ଲାଗୁଥିବ, ସେଇଟା ଆମ ଉପରେ ଡିପେଣ୍ଡ। ଆମେ ଅନ୍ୟମାନଙ୍କ ଉପରେ କେତେ ନିର୍ଭର କରିବା ସେ। କିନ୍ତୁ ଏଇ ଧାରାର ନିୟମ କ'ଣ ହେଉଛି? ଆମେ ଯଦି ଆର ବିପରୀତ ଦିଗରେ ଯିବା, ମାନେ ଓଲଟା ଦିଗରେ ଯିବା, ଆମ ହିସାବରେ ଆମେ ଠିକ୍ କରିବା, କିନ୍ତୁ ଅନ୍ୟମାନଙ୍କ ମୁଣ୍ଡ ପୁରେଇବାନି। ଅନ୍ୟମାନଙ୍କ କଥାରେ ଆମେ କେବେ ମୁଣ୍ଡ ପୁରେଇବାନି। ସେ ଯଦି ଆମ କଥା ନ ମାନିଲେ ଆମକୁ କଷ୍ଟ ଲାଗିବ ନା ଲାଗିବନି? ଆମକୁ ବହୁତ କଷ୍ଟ ଲାଗିବ, ଆମକୁ ବହୁତ ଯନ୍ତ୍ରଣା ଲାଗିବ। ଏଠି କ'ଣ କୁହାଯାଇଛି? ଆମେ ସବୁ ଜିନିଷ ଛାଡ଼ିଦେବା ଶିଖିବା। ଆମେ ଏଠି ଛାଡ଼ିଦେଲେ ଆମେ କ'ଣ ହେବ? ଆମେ ଯଦି ସବୁ ଛାଡ଼ିବା ଶିଖିବା, ମାନେ ସବୁ ଜିନିଷ, ଆମ ସବୁ ଲକ୍ଷ୍ୟ ବି ଆମ ଆପେ ଆପେ ବନ୍ଦ ହେଇଯିବ। ଆମେ ଯଦି ଏଇ ଛାଡ଼ିଦେବାଟା ବହୁତ ପାୱାରଫୁଲ୍ ଜିନିଷଟା। ଏ ଛାଡ଼ିବାର ମାନେ ଏଇଟା ବହୁତ ପାୱାରଫୁଲ୍ ଆଉ ଶକ୍ତିଶାଳୀ ବାକ୍ୟ ମଧ୍ୟ। ଯଦି ଆମେ ଜୀବନରେ ଛାଡ଼ିବା ଶିଖିଯିବା ନା, ଆମର ସବୁ ବଡ଼ ବଡ଼ ସଂଘର୍ଷ ଆପେ ଆପେ ବନ୍ଦ ହେଇଯିବ ଓ ଆମ ଜୀବନର ଲକ୍ଷ୍ୟ ସେ ତା ଆଗକୁ ଆଉ ଭଲ ବାଟରେ ହିଁ ଚାଲିବ। ଛାଡ଼ିବାର ମାନେ ନୁହେଁ ଯେ ଆମେ ଭାବିବା, ସାଙ୍ଗ, ମୁଁ ଛାଡ଼ିଦେଲି, ଛାଡ଼ିଦେଲି ମାନେ ମୋ ଜୀବନଟା ଅନ୍ଧାର ହେଇଗଲା। ନା, ମୋ ଜୀବନ ଛାଡ଼ିବାର ମାନେ ହେଉଛି ଭାବିବେ ମୁଁ ସବୁ ଜିନିଷ ଛାଡ଼ିଲି, ମୋ ଜୀବନ ଅନ୍ଧାର ହେଇଯାଉଛି, ମୋ ଜୀବନରେ କିଛି ନାହିଁ, ମୋ ଜୀବନ ସବୁ ସରିଗଲା। ନା ସାଙ୍ଗ, ଏଠି ଛାଡ଼ିବାର ମାନେ ହେଉଛି ଆମେ ଯେଉଁ ଜିନିଷକୁ ବେଶୀ ଜାବୁଡ଼ିକି ଧରିଥିବା, ପଛ କଥାରେ ଯାହା ହେଇଥିବ, ଜୀବନରେ କିଛି ନା କିଛି ଆସି ପହଞ୍ଚିଥାଏ, ଦୁଃଖ କଷ୍ଟ ଆସିଥାଏ, ଆମେ ସେ ଜିନିଷ ଛାଡ଼ିବା ଦରକାର। ଯଦି ଆମେ ସେଇ ପଛ କଥାକୁ ଧରି ବସିବା, ଆମ ମନରେ କ'ଣ ଆସିବ? ସବୁବେଳେ ଦୁଃଖ, ଅଶାନ୍ତି, ଝଡ଼ ସୃଷ୍ଟି ଆସିବ। ଆମେ ଯଦି ସେଇ ଜିନିଷକୁ ଛାଡ଼ିଦେବା ଯେ ନା, ମୋ ଜୀବନରେ ଯାହା ବି ହେଉଛି ବହୁତ ଭଲ ହେଉଛି, ଯାହା ହେଇଯାଇଛି ବହୁତ ଭଲ ହେଇଯାଇଛି, ଆମେ ଏଇଆ ଭାବି ଯଦି ଆମେ ଆଗକୁ ଯିବା, ଆମ ମନରେ କ'ଣ ଆସିବ? ସୁଖ, ଶାନ୍ତି, ସମୃଦ୍ଧି ଫେରି ଆସିବ। ଯେମିତିକି ଗୋଟେ ଫୁଲ ଗଛ, ଯେମିତି ଫୁଲ ଗଛ କ'ଣ କରୁଛି? ଆମେ ଗୋଟେ ବଗିଚାରେ ଯାଉଛୁ ଆଉ ଦେଖୁଛେ କେତେ ସୁନ୍ଦର ସୁନ୍ଦର ଫୁଲ। ଆମେ କ'ଣ କରୁଛେ? ବହୁତ ଖୁସି ହେଇକି ସେ ଫୁଲକୁ ବହୁତ ସୁନ୍ଦର ଭାବେ ଧରି ପକାଉଛେ। ଧରିଲେ କ'ଣ ହେଉଛି? ସେ ଫୁଲଟା ନରମ ହେଇକି ତଳକୁ ଝଡ଼ି ପଡ଼ୁଛି ନା ନାହିଁ? ଆମେ ଯଦି ଟାଣରେ ଧରି ପକେଇବା, ଜାବୁଡ଼ି ଧରି ପକେଇବା, ସେ ଫୁଲଟା କ'ଣ କରିବ? ଆସ୍ତେ ଆସ୍ତେ ଝାଉଁଳି ତଳକୁ ଗଳି ପଡ଼ୁଛି। ଆମେ ତାକୁ କ'ଣ କରିବା? ଯଦି ଛାଡ଼ିଦେବା, ତା ଗଛରେ ସେ ରହିବ, ଭଲ ସୁନ୍ଦର ଭାବରେ ସେ ଫୁଟିଥିବ। ସେ କ'ଣ ହେବ? ବହୁତ ସୁନ୍ଦର ବାସ୍ନା ଦେବ ଓ ବହୁତ ସୁନ୍ଦର ବି ଆମକୁ ଦେଖାଯିବ। ଆମ ଜୀବନ ମଧ୍ୟ ସେଇଆ ସାଙ୍ଗ, ଆମ ଫୁଲ ଗଛ ଭଳି। ଆମେ ଯଦି ଆମ ଜୀବନକୁ ଛାଡ଼ିବା ଶିଖିଯିବା ନା, ଆମ ଜୀବନରେ ସେମିତି ଖୁସି, ଶାନ୍ତି ଓ ବାସ୍ନାରେ ଆମ ଜୀବନଟା ଭରିଯିବ। ଛାଡ଼ିବାର ମାନେ ନୁହେଁ ଯେ ଆମେ ଜୀବନକୁ କିଛି ଡରିକିରି ଆମେ କୌଣସି ଜିନିଷ ଛାଡ଼ୁଛେ ନା। ଛାଡ଼ିବାର ମାନେ ହେଉଛି ଆମ ଜୀବନର ଗତି ପଥରେ ତାକୁ ଛାଡ଼। ଆମ ଜୀବନ ତା ହିସାବରେ ସେ ଚାଲିବା ଦରକାର, ଆମେ ସେଇଆକୁ ଛାଡ଼ିବା ଦରକାର। ଛାଡ଼ିବାର ମାନେ ନୁହେଁ ଯେ ଆମେ କୌଣସି ଡରୁଛେ ନା, ଏଇଟା ମନରୁ ବୁଝି ମାନେ ବାହାର କରିବା ଦରକାର। ଆମ ଜୀବନ ଯାହା ବି, ଆମ ଜୀବନରେ ଯାହା ବି ଆମ ପାଇଁକା ହେଇଛି, ସବୁ ଆମ ଭଲ ପାଇଁ ହେଇଛି। ଆମେ ଏଇଟା ଭାବିବା ଦରକାର ଅଛି ଯେ ଆମ ଜୀବନରେ ଯାହା ବି ଆମ ପାଇଁକା ହେଇଛି, ଭଲ ହେଇଛି, ଏକଦମ ଠିକ୍ ହେଇଛି। ଯଦି ଭୁଲ ନ ଆସିଲେ ଆମେ ଠିକ୍ ପାଖକୁ କେମିତି ଯାଇଥାନ୍ତେ? ଆମ ଜୀବନରେ ଯଦି ଆମେ ସବୁବେଳେ ଠିକ୍ କରିବା, ଆଉ ଭୁଲ ତ ଜାଣିପାରିବାନି। ଆମେ ଗୋଟା ପରେ ଗୋଟା ଭୁଲ କରି କରିକା ଚାଲିବା, ତାହେଲେ ଆମ ଜୀବନରେ ଆମେ ଭୁଲ କେମିତି ଜାଣିବା ଯେ ଆମେ ଏଇଟା ଭୁଲ କରୁଛେ, ଆମେ ଠିକ୍ କରିବା? ତାମାନେ ଆମେ ଛାଡ଼ିବାର ଅଛି ଯେ ଆମ ଜୀବନରେ ଯାହା ବି ଆମେ କରୁଛେ, ଆମ ଜୀବନ ପାଇଁ ଠିକ୍ ହେଉଛି ଓ ଆମ ଜୀବନ ଆମକୁ ସମ୍ଭାଳି ନେଉଛି, ଆଗକୁ ବଢ଼ିବା ପାଇଁ ଆମକୁ ସମ୍ଭାଳି। ଏହାକୁ ଆମେ ବିଶ୍ୱାସ କରିବାର ଅଛି, ଆମେ ଏଇଟାକୁ ଭାବିବାର ଅଛି। ଯଦି ଆମେ ଏଇଟା ବିଶ୍ୱାସ କରିବା, ଭାବିବା, ତାହେଲେ ଆମ ପାଖକୁ କ'ଣ ଆସିବ? ସୁଖ, ଶାନ୍ତି, ସମୃଦ୍ଧି ଫେରି ଆସିବ। ଆମେ ଯଦି ଏହାକୁ ଭାବିବା, ନେଗେଟିଭ୍ ଭାବିବା, ଆମେ ସବୁବେଳେ କହିବା ନା ଯା ମୋ ମନରେ ଦୁଃଖ ଅଛି, ଯନ୍ତ୍ରଣା ଅଛି, ଆମେ ମନରେ ଆସିବ କାଲି ମୁଁ କ'ଣ କରିବି, କାଲି ସେ ମୁଁ ହାରିଗଲେ ଲୋକମାନେ କହିବେନି ତ ଖରାପ, ଯଦି ମୁଁ ବିଜନେସ୍ ବଢ଼େଇଛି, ମୋ ବିଜନେସ୍ ଆଜି ମୋର ଲାଭ ଆସୁନି, ମୋତେ ଲୋକମାନେ କ'ଣ କହିବେନି ତ, ଆଜି ମୁଁ ଗୋଟେ କିସ୍ତି ଦେଇପାରୁନି, ଲୋକମାନେ କାଲି ମୋତେ ବେଜିତ କରିବେନି ତ, ଜଣଙ୍କ ଟଙ୍କା ଆଣି ମୁଁ ଫେରେଇନି, ଲୋକମାନେ ମୋତେ କିଛି କହିବେନି ତ, ମୋ ପିଲାମାନଙ୍କ ପାଠ ପଢ଼ାରେ ମୁଁ ଉନ୍ନତି କରିପାରୁନାହାନ୍ତି, ମୋତେ ଭବିଷ୍ୟତରେ ମୋ ଲୋକମାନେ ମୋତେ କିଛି କହିବେନି ତ। ଆମେ ଯେଉଁ କାଲି କଥାକୁ ଆମେ ଯେବେ ଭାବି ଦେଉଛେ, ସେଇଟା ଆମକୁ ବହୁତ କଷ୍ଟ ଦେଉଛି, ଯାହାଫଳରେ ଆମେ ଆଉ ସଫଳ କରିପାରୁନେ। ଆମେ ସବୁବେଳେ କ'ଣ କରୁଛେ? ବିଫଳରେ ରହୁଛେ ଓ ଆମର ସବୁ କ'ଣ କରୁଛେ? ଉର୍ଜା ନଷ୍ଟ ହୋଇଯାଉଛି। ଉର୍ଜା ନଷ୍ଟ ହେଲା ପରେ ଆମେ କ'ଣ କରିବା? କିଛି ଆଉ କରିପାରିବା ନାହିଁ। ଆମେ ଯଦି ଏହାକୁ ଶାନ୍ତ ହେବା, ଆମେ ଯଦି ଏହାକୁ ମନରେ ବିଶ୍ୱାସ ରଖିବା, ଆମେ ଯାହା ହେଉଛି ଆମ ପାଇଁ ଭଲ ହେଉଛି, ଠିକ୍ ରହୁଛି, ଆମେ ଠିକ୍ ରାସ୍ତାରେ ଯାଉଛେ, ଯଦି ଏଇଟା ଆମେ ଭାବିବା, ଆମେ ସୁଖ, ଶାନ୍ତି, ସମୃଦ୍ଧି ରହିପାରିବା ଓ ଆମେ ସବୁବେଳେ ଆମ ଜୀବନକୁ ଚିହ୍ନି ପାରିବା, ବିଶ୍ୱାସ କରିପାରିବା